ଗତକାଲି ଭାରତ ବନ୍ଦ ଡାକରା ବହୁଜନ କ୍ରାନ୍ତି ମୋର୍ଚ୍ଚା ବୁଧବାର ଦିନ ଦୋଷପୂର୍ଣ୍ଣ ଏନ୍ଆର୍ସି ଏବଂ ସମ୍ବିଧାନ ବିରୋଧୀ ସିଏଏ ଆଇନ ବିରୋଧରେ ରାଷ୍ଟ୍ରବ୍ୟାପୀ ଚରଣବଦ୍ଧ ଆନ୍ଦୋଳନକୁ ବେହେରାମୁଣ୍ଡା ଗ୍ରାମ, ଚନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ଜିଲ୍ଲା, ଓଡ଼ିଶାର ଗ୍ରାମବାସୀ ବୃନ୍ଦ ଏସ୍ସି, ଏସ୍ଟି, ଓବିସି ଏବଂ ମୁସଲମାନ ମାଇନରିଟିର ପୂର୍ଣ୍ଣ ସମର୍ଥନ କରି ରାସ୍ତାରୋକ କରାଯାଇଥିଲା। ଶାନ୍ତିପୂର୍ଣ୍ଣ ରୂପରେ ଆନ୍ଦୋଳନକୁ ସମର୍ଥନ କରିଥିଲେ ଏମ୍ଡି ଜିନା, ମନୋଜ କୁମାର ନେତାମ, ଖୁସିରାମ ପଟେଲ, ଚନ୍ଦନ ଖମାରୀ, ନିଜାବତ ଖାଁ, ଯୁଗେଶ୍ୱର ସୋରି, ଜଳଧର ଗୋପାଳ, ରମେଶ ସିଂ, ବଂଶୀଧର ପାଣ୍ଡେ, ହୃଷିକେଶ ମେହେର, ନର ପଟେଲ, ଗଣେଶ ଗୌଡ଼ ଏବଂ ଅନେକ ଉପସ୍ଥିତ ରହି ରାସ୍ତାରୋକ କରିଥିଲେ ଏବଂ ବହୁଜନ କ୍ରାନ୍ତି ମୋର୍ଚ୍ଚାର ନାରା ଦେଇଥିଲେ।
ତରଫରୁ ଦୋଷପୂର୍ଣ୍ଣ ଏନ୍ଆର୍ସି ଏବଂ ସମ୍ବିଧାନ ବିରୋଧୀ ସିଏଏ ଆଇନ ବିରୋଧରେ ରାଷ୍ଟ୍ରବ୍ୟାପୀ ଚରଣବଦ୍ଧ ଆନ୍ଦୋଳନ କରାହେଇଥିଲା। ଏଥି ନିମନ୍ତେ ଭାରତ ବନ୍ଦ କରିଥିବାରୁ ଆଜି ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତ ଭଦ୍ର ବ୍ୟକ୍ତି ତଥା ପ୍ରପର ବେହେରାମୁଣ୍ଡା ଗ୍ରାମର ଅନେକ ଆଦିବାସୀ, ହରିଜନ, ଓବିସି ଏବଂ ମୁସଲମାନ ସମ୍ପ୍ରଦାୟର ଲୋକ ଏହି ଏନ୍ଆର୍ସି ଏବଂ କା ବିରୋଧରେ ଯେଉଁ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ କରାଯାଇଥିଲା, ତାକୁ ସମର୍ଥନ କରି ରାସ୍ତାରୋକ କରିଥିଲୁ। ଆଜି ସରକାର ଯେଉଁପରି ଆଦିବାସୀ, ହରିଜନ, ଓବିସି ଏବଂ ମାଇନରିଟିମାନଙ୍କୁ ନିଜର ଜନ୍ମମାଟିରୁ ବିତାଡ଼ିତ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ତାର ବିରୁଦ୍ଧରେ ଏହି ଆନ୍ଦୋଳନ ହୋଇଥିବାରୁ ଆଜି ବେହେରାମୁଣ୍ଡା ଗ୍ରାମବାସୀ ସମର୍ଥନ ଜଣାଉଅଛୁ।
ବେହେରାମୁଣ୍ଡାରୁ ଆଲପ ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।